ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ଡିସେମ୍ବର ମାସ 24 ତାରିଖ, ମଙ୍ଗଳବାର। ତ ଆଜିକା ଦିନରେ କ'ଣ ଟପ୍ ଅପଡେଟ୍ସ ରହିଛି ଆପଣମାନଙ୍କ ପାଇଁ, ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ ଦେଖିନେବା। ପ୍ରଥମ ଅପଡେଟ୍ ରହିଛି, ଦାଦନ ରୋକିବାକୁ ଆକ୍ସନ ପ୍ଲାନ୍। ଜାନୁଆରୀରୁ 5T ଓ ମୋ ସରକାର ଅଧୀନକୁ ଆସିବ ଶ୍ରମ ବିଭାଗ। ରାଜ୍ୟର 11ଟି ଜିଲ୍ଲାକୁ ଦାଦନ ପ୍ରବଣ ଜିଲ୍ଲା ଭାବେ ଚିହ୍ନଟ କରାଯାଇଛି। ଜିଲ୍ଲାମାନଙ୍କରେ ଥିବା ଦଲାଲଙ୍କ ଉପରେ ନଜର ରଖାଯାଇଛି। ଧରା ପଡ଼ିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ବିଦେଶରେ ରହୁଥିବା ଓଡ଼ିଆ ଶ୍ରମିକଙ୍କ ପାଇଁ ରାଜ୍ୟ ସରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି। ବିଦେଶରେ ରହୁଥିବା ଶ୍ରମିକମାନଙ୍କ ପାଇଁ ଦିଲ୍ଲୀରେ ଅଫିସ ଖୋଲାଯିବ। ଶ୍ରମିକମାନଙ୍କ କଲ୍ୟାଣ ପାଇଁ ପଦକ୍ଷେପ ନିଆଯିବ ବୋଲି ସୂଚନା ମିଳିଛି। ଏନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିବେ ବୋଲି ସୂଚନା ମିଳିଛି। 2 ନମ୍ବର ଅପଡେଟ୍ ରହିଛି, ଫନି କ୍ଷତିଗ୍ରସ୍ତ ହିତାଧିକାରୀ ଚୟନ ଦୁର୍ନୀତିର ପୁନଃ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। 3 ନମ୍ବର ଅପଡେଟ୍ ରହିଛି, ସରକାରୀ ଚାକିରିଆଙ୍କ ପାଇଁ ନବୀନଙ୍କ ବଡ଼ ଘୋଷଣା। ଜାନୁଆରୀ 1 ତାରିଖ ସୁଦ୍ଧା ଯୋଗ୍ୟ ବାବୁଙ୍କୁ ମିଳିବ ପଦୋନ୍ନତି ବା ପ୍ରମୋସନ ମିଳିବ। ବିଳମ୍ବ ହେଲେ ବିଭାଗୀୟ ଅଧିକାରୀ ରହିବେ ଦାୟୀ। ଏଥିପାଇଁ ସମସ୍ତ ବିଭାଗ, ବିଭାଗର ମୁଖ୍ୟ ଓ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। 4 ନମ୍ବର ଅପଡେଟ୍ ରହିଛି, ପ୍ରଥମ କରି ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ମାଣ୍ଡିଆ ମଣ୍ଡିର ଶୁଭାରମ୍ଭ କଲେ କୃଷି ମନ୍ତ୍ରୀ ଅରୁଣ କୁମାର ସାହୁ। 5 ନମ୍ବର ଅପଡେଟ୍ ରହିଛି, ଜିଓ ଆଣିଲା ସମସ୍ତଙ୍କ ପାଇଁ ଗୋଟେ ନୂଆ ପ୍ଲାନ୍, ନୂଆ ବର୍ଷ ପାଇଁ ନୂଆ ଅଫର, ଯାହାକି 2020 ଟଙ୍କା ରିଚାର୍ଜ କଲେ ଗୋଟେ ବର୍ଷ ଯାଏଁ ମିଳିବ ମାଗଣା ଅନଲିମିଟେଡ୍ କଲିଂ ଆଉ ଆପଣଙ୍କୁ 1.5 GB data per day ଆପଣଙ୍କୁ ମିଳିବ। ଯଦି ଆପଣମାନେ ନିଜ ଜିଓ ଫୋନ୍ରେ ଏଇ 2020 ଟଙ୍କା ରିଚାର୍ଜ କରୁଛନ୍ତି, ଆପଣଙ୍କୁ ଗୋଟେ ନୂଆ ଜିଓ ଫୋନ୍ ମିଳିବା ସହିତ ଅନଲିମିଟେଡ୍ କଲିଂ ମଧ୍ୟ ମିଳିବ, ଯାହାକି ଜିଓ ତାର ନୂଆ ବର୍ଷ ପାଇଁ ଅଫରଟି ଆଣିଛି। ଅଫର ନାଁ ହୋଇଛି 2020 ହାପି ନ୍ୟୁ ଇୟର। ଯଦି ଆପଣମାନେ ଚାହୁଁଛନ୍ତି ଜିଓରେ ପୁରା ଗୋଟେ ବର୍ଷ ପାଇଁ ଅନଲିମିଟେଡ୍ କଲିଂ ଆଉ ଡାଟା ପ୍ୟାକ୍ ପକାଇବା ପାଇଁ, ଆପଣମାନେ ପ୍ଲାନ୍ର ରିଚାର୍ଜ କରିପାରିବେ। 2020 ଟଙ୍କା ଆପଣଙ୍କୁ ରିଚାର୍ଜ କରିବା ପାଇଁ ପଡ଼ିବ। 6 ନମ୍ବର ଅପଡେଟ୍ ରହିଛି, ଭିନ୍ନ ଏକ ପ୍ରୋଜେକ୍ଟକୁ ନେଇ ମୋଦି ସରକାର ଜୋରଦାର ପ୍ରସ୍ତୁତି କରୁଛନ୍ତି। ସଫଳ ହେଲେ ବଞ୍ଚିବ 5000 କୋଟି ଟଙ୍କା, 10 ଟଙ୍କା ଶସ୍ତା ହୋଇଯିବ ପେଟ୍ରୋଲର ଦର। 7 ନମ୍ବର ଅପଡେଟ୍ ରହିଛି, ଡିସେମ୍ବର 25ରୁ ରାଜ୍ୟର କେତେକ ସ୍ଥାନରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ତାପରେ ଶୀତର ପରିମାଣ ବଢ଼ିବ ବୋଲି ସୂଚନା ମିଳିଛି ଓଡ଼ିଶା ପାଣିପାଗ ବିଭାଗ କେନ୍ଦ୍ର ତରଫରୁ। 8 ନମ୍ବର ଅପଡେଟ୍ ରହିଛି, ସୂର୍ଯ୍ୟପରାଗ ସମୟରେ ସୂର୍ଯ୍ୟଙ୍କୁ ଖାଲି ଆଖିରେ ନ ଦେଖିବା ପାଇଁ ସତର୍କ କଲେ ବୈଜ୍ଞାନିକ। ଆସନ୍ତା ଡିସେମ୍ବର ମାସ 26 ତାରିଖରେ ବର୍ଷର ଶେଷ ସୂର୍ଯ୍ୟପରାଗ ପଡ଼ୁଛି। ଓଡ଼ିଶାବାସୀଙ୍କ ପାଇଁ ସକାଳ 8ଟା 20 ମିନିଟରେ ସୂର୍ଯ୍ୟପରାଗ ଆରମ୍ଭ ହୋଇ ଦିନ 11ଟା 28 ମିନିଟରେ ଶେଷ ହେବ ବୋଲି ସୂଚନା ମିଳିଛି, ଯାହାକି ଏହି ବର୍ଷର ଶେଷ ସୂର୍ଯ୍ୟପରାଗ। 9 ନମ୍ବର ଅପଡେଟ୍ ରହିଛି, କେନ୍ଦ୍ର ସରକାର ଆସନ୍ତା ବର୍ଷଠୁ ସମଗ୍ର ଦେଶରେ 24 ଘଣ୍ଟା ବିଜୁଳି ଯୋଗାଣ ଲାଗି ଅଣ୍ଟା ଭିଡ଼ିଛନ୍ତି। କେନ୍ଦ୍ର ଶକ୍ତି ମନ୍ତ୍ରୀ ଆର୍.କେ. ସିଂ କହିଛନ୍ତି ଯେ 2020 ମସିହାରୁ ଉଦୟ 2 ଯୋଜନା ଆରମ୍ଭ ହେବ, ଯାହାର ପ୍ରଥମ ଲକ୍ଷ୍ୟ ରହିବ ସମଗ୍ର ଦେଶରେ ନିରନ୍ତର ବିଜୁଳି ଉପଲବ୍ଧ କରିବା। ତ ଆପଣମାନେ ସମସ୍ତେ ଜାଣିଥିବେ ଯେ ଓଡ଼ିଶାରେ କେତେ ବିଜୁଳି କଟୁଛି। ତ ପ୍ରାୟ ଟାଇମ୍ରେ ଆପଣମାନେ ଦେଖୁଥିବେ, ଘଣ୍ଟେ ଘଣ୍ଟେ ଛାଡ଼ିକି ବିଜୁଳି କଟୁଛି। ତ ସେଥିପାଇଁ ଏଇ ଉଦୟ 2 ଯୋଜନା ହେଇଛି, ଓଡ଼ିଶା ନୁହେଁ, ସବୁ ରାଜ୍ୟରେ କିପରି 24 ଘଣ୍ଟା ନିରନ୍ତର ବିଜୁଳି ଉପଲବ୍ଧ ହେଇପାରିବ, ସେଥିପ୍ରତି ଇଏ ସଜାଗ ରହିବେ। 10 ନମ୍ବର ଅପଡେଟ୍ ରହିଛି, ଟି-20 ଓ ଦିନିକିଆ ଦଳକୁ ଫେରିଲେ ବୁମରା ଆଉ ଧାୱନ। ରୋହିତଙ୍କୁ ଟି-20ରୁ ବିଶ୍ରାମ ମିଳିଲା, କାରଣ ରୋହିତ ଶର୍ମା ଟି-20ରେ ଖେଳିବେ ନାହିଁ। ତାଙ୍କ ବଦଳରେ ଏଠି ଆସିଲେ ଆପଣଙ୍କର ବୁମରା ଆଉ ହେଲା ଧାୱନ। 11 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାରେ ବର୍ତ୍ତମାନ ସୁଦ୍ଧା ବହୁତ ସାରା ଚାଷୀ ଭାଇମାନେ ପଇସା ପାଇନାହାନ୍ତି। ଯେଉଁମାନେ ବର୍ତ୍ତମାନ ସୁଦ୍ଧା ପଇସା ପାଇନାହାନ୍ତି, ସେମାନେ ଅନଲାଇନ୍ ଗ୍ରାଭିଆନ୍ସ ଫର୍ମକୁ ଯାଇକି ଫିଲ୍ଅପ୍ କରିନିଅନ୍ତୁ। ଯଦି ଫିଲ୍ଅପ୍ କରିଛନ୍ତି, ଆପଣମାନେ ଟୋକନ ନମ୍ବର ଦେଇକି ଆପଣଙ୍କ ଆପ୍ଲିକେସନକୁ ଆପଣମାନେ ଟ୍ରାକ୍ କରିପାରିବେ। ଆଉ ଯେଉଁମାନେ ପ୍ରଥମ ଆଉ ଦ୍ୱିତୀୟ କିସ୍ତି ଅଲରେଡ଼ି ପାଇସାରିଛନ୍ତି, ସେମାନଙ୍କୁ ପୁଣି ନୂଆ କିସ୍ତି ଏପ୍ରିଲ ମାସଠାରୁ ମିଳିବ, ଯାହାକି 2000 ଟଙ୍କା ଲେଖାଏଁ ପ୍ରତି କିସ୍ତି ମିଳିବ।
ଯାହାକି ଆଜିର ଟପ୍ 11 ଅପଡେଟ୍ ଥିଲା ସମସ୍ତଙ୍କ ପାଇଁ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।